ମୁଁ ମୁକ୍ତ ମଞ୍ଚରେ ଘୋଷଣା କରୁଛି, ରଣପୁର ପୋଲିସ ଷ୍ଟେସନ 89% ମାର୍କ ପାଇ ମୋ ସରକାରରେ ପ୍ରଥମ ହେଇଛି ଏବଂ ରଣପୁର ଥାନାର ସମସ୍ତ ଅଫିସର ଆମର ମାନ୍ୟବର ଏସପି ସାର୍ଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି ମୋ ସରକାର ଯୋଜନାରେ।
କେମିତି ଚାଲିଛି ମୋ ସରକାର? ସେହି ମୋ ସରକାରର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ରଣପୁର ଥାନା ସମ୍ମୁଖରେ। ଦିନ ଦ୍ୱିପହରେ ଭାଇ, ଭାଉଜ ଓ ଝିଆରୀକୁ ଥାନା ଭିତରକୁ ଘୋଷାଡ଼ି ପିଟୁଥିଲା ସାନ ଭାଇ। ଉପସ୍ଥିତ ଥିବା ଜନସାଧାରଣ ପାଲଟିଥିଲେ ନୀରବ ଦର୍ଶକ। ପୋଲିସ କଥା ନ କହିଲେ ଭଲ। ଚିରାଚରିତ ନୀତିରେ ଗଣ୍ଡଗୋଳ ଶେଷ ହେବା ପରେ ପହଞ୍ଚିଥିଲା ପୋଲିସ। ଚାରି ଜଣଙ୍କୁ ଅଟକ ରଖି ଆରମ୍ଭ କରିଥିଲା ପଚରାଉଚୁରା। ରଣପୁର ଥାନା ଅନ୍ତର୍ଗତ ରାଜନଗର ଗାଁର ଦୁଇ ଭାଇଙ୍କ ଭିତରେ ଦୀର୍ଘ ଦିନରୁ ଲାଗିଥିଲା ଗଣ୍ଡଗୋଳ। ଏଥିରେ ସାନ ଭାଇକୁ ସହଯୋଗ କରିଥିଲେ ପରିବାର ଲୋକେ। ଗଣ୍ଡଗୋଳକୁ ନେଇ ବଡ଼ ଭାଇ ଥାନାରେ କରିଥିଲେ ଅଭିଯୋଗ। ଘଟଣାର ତଦନ୍ତ କରୁଛି କହି ପୋଲିସ ବଡ଼ ଭାଇ ଓ ତାଙ୍କ ପରିବାରକୁ ଥାନା ଭିତରେ ବସାଇ ରଖିଥିଲା। ଏହି ସମୟରେ ସାନ ଭାଇ ଓ ତା ପରିବାର ଲୋକେ ଆସି ଥାନା ସମ୍ମୁଖରେ ଭିଆଇଥିଲେ ଲଙ୍କାକାଣ୍ଡ। ମକର ମହୋତ୍ସବରେ ରଣପୁର ଥାନା ଭାରପ୍ରାପ୍ତ ଅଧିକାରୀ ଭାଷଣରେ କହିଥିଲେ, ରଣପୁର ଥାନା ଅଞ୍ଚଳରେ ମହିଳା ଓ ସାଧାରଣ ଜନତା
ଆଉ ଗୋଟେ ଜିନିଷ, ଆମେ ଗୋଟିଏ ଜିନିଷ ଅକ୍ଷରେ ଅକ୍ଷରେ ପାଳନ କରୁଛୁ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ମହିଳାଙ୍କୁ ପ୍ରାଥମିକତା, ମହିଳାଙ୍କ ସୁରକ୍ଷା ଆମର ପ୍ରଥମ କାମ। ଆମେ ସେଇଟାକୁ ଗୋଟେ ପ୍ରାୟୋରିଟି ବେସିସରେ ନେଇକିରି ବର୍ତ୍ତମାନ ମୁଁ ଭାବୁଛି ଆଜିକା ଦିନରେ ଗୋଟେ ସ୍ତ୍ରୀ ଲୋକ ରାତି 11ଟାରେ ରାଜା ସୁନାଖଳାରୁ ରଣପୁର ପର୍ଯ୍ୟନ୍ତ ଯୋଉଠି ପର୍ଯ୍ୟନ୍ତ ମୋର ଜୁରିଷ୍ଡିକ୍ସନ ଅଛି ଚାଲି ଚାଲି ଗଲେ ବି ରାତି ଅନ୍ଧାରେ ବି ତାର କିଛି କ୍ଷତି ହବନି। ସେତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ହେଇଛି କରିଛି ବୋଲି ଭାବୁଛି।
ତେବେ ଯେଉଁଠି ଥାନା ସମ୍ମୁଖରେ ମହିଳା ଓ ଯୁବତୀଙ୍କୁ ଆକ୍ରମଣ କରାଯାଉଛି, ତେବେ ସେଠାରେ କିପରି ଶୃଙ୍ଖଳିତ ଅଛି ଆଇନ ଶୃଙ୍ଖଳା ତାହା ସହଜରେ ଜଣାପଡ଼ୁଛି। ରଣପୁର ସୁକାନ୍ତ ଡାକୁଆଙ୍କ ରିପୋର୍ଟ, NNS Odia.